ଘୋଷଣା ହେଲା ଟିମ୍ ଇଣ୍ଡିଆ। ସୋମବାର ଆସନ୍ତା ଏସିଆ କପ୍ 2023 ପାଇଁ ବିସିସିଆଇ ଟିମ୍ ଇଣ୍ଡିଆ ଘୋଷଣା କରିଛି। ତେବେ ଦଳକୁ ଆହତ ଖେଳାଳି ଫେରିଥିବା ବେଳେ କିଛି ନୂଆ ମୁହଁ ଦଳରେ ସ୍ଥାନ ପାଇଛନ୍ତି। ଅଗଷ୍ଟ 30ରୁ ସେପ୍ଟେମ୍ବର 17 ଯାଏଁ ଖେଳାଯିବ Asia cup tournament. Bharat, Pakistan, Bangladesh, Sri Lanka, Afghanistan ଓ ନେପାଳ ଆଦି ଦେଶ ଏହି ଟୁର୍ଣ୍ଣାମେଣ୍ଟରେ ଭାଗ ନେବେ। ଅଗଷ୍ଟ 30ରେ ପ୍ରଥମ ମ୍ୟାଚ୍ ପାକିସ୍ତାନ ଏବଂ ନେପାଳ ମଧ୍ୟରେ ଖେଳାଯିବ। ଏହାପରେ ସେପ୍ଟେମ୍ବର 2 ତାରିଖରେ ରହିଛି ହାଇ ଭୋଲ୍ଟେଜ୍ ଭାରତ ଏବଂ ପାକିସ୍ତାନ ମ୍ୟାଚ୍। ଚଳିତ ବର୍ଷ ହାଇବ୍ରିଡ୍ ମଡେଲରେ ଏସିଆ କପ୍ ଖେଳାଯିବ। ଦିନିକିଆ ଫର୍ମାଟରେ ହେବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟରେ ମୋଟ 13ଟି ମ୍ୟାଚ୍ ଖେଳାଯିବ। ତେବେ ଶ୍ରେୟସ ଆୟର ଏବଂ କେଏଲ୍ ରାହୁଲ ଏସିଆ କପ୍ ପାଇଁ ଟିମ୍ ଇଣ୍ଡିଆକୁ ଫେରିଛନ୍ତି। ଆହତ କାରଣରୁ ଅନେକ ଦିନ ଧରି ଦଳରୁ ଦୂରରେ ଥିବା ଏହି ଦୁଇ ଖେଳାଳି ସିଧା ଏସିଆ କପ୍ ଟୁର୍ଣ୍ଣାମେଣ୍ଟରେ ପଡ଼ିଆକୁ ଓହ୍ଲାଇବେ। ତେଣୁ ବର୍ତ୍ତମାନ ଏହା ନିଶ୍ଚିତ ହୋଇଛି ଯେ ଚତୁର୍ଥ ନମ୍ବରରେ ଶ୍ରେୟସ ଆୟର ଏବଂ 5 ନମ୍ବରରେ କେଏଲ୍ ରାହୁଲ ବ୍ୟାଟିଂ କରିବେ। ଅନ୍ୟ ଆହତ ଖେଳାଳିମାନଙ୍କ ମଧ୍ୟରେ ଦ୍ରୁତ ବୋଲର ଜସପ୍ରୀତ ବୁମରା ମଧ୍ୟ ଦଳକୁ ଫେରିଛନ୍ତି। ତେବେ ଏସିଆ କପ୍ ପାଇଁ କେଏଲ୍ ରାହୁଲ ଏବଂ ଶ୍ରେୟସ ଆୟରଙ୍କ ପ୍ରତ୍ୟାବର୍ତ୍ତନ ପରେ ସଞ୍ଜୁ ସାମସନ ନିଜର ସ୍ଥାନ ହରାଇଛନ୍ତି। କାରଣ ଗତ ୱେଷ୍ଟଇଣ୍ଡିଜ୍ ବିପକ୍ଷ ସିରିଜରେ ତାଙ୍କର ଖରାପ ପ୍ରଦର୍ଶନ ଚୟନ କମିଟିର ଭରସା ଜିତିବାରେ ସଫଳ ହୋଇନାହିଁ। ତେବେ ଏସିଆ କପ୍ ଟୁର୍ଣ୍ଣାମେଣ୍ଟ ପାଇଁ କେଏଲ୍ ରାହୁଲଙ୍କୁ ମୁଖ୍ୟ ୱିକେଟ୍ କିପର ଭାବେ ସ୍ଥାନ ମିଳିଥିବା ବେଳେ ବ୍ୟାକଅପ୍ ୱିକେଟ୍ କିପର ଭାବରେ ଇଶାନ କିଶାନଙ୍କୁ ମଧ୍ୟ ଦଳରେ ସାମିଲ କରାଯାଇଛି। ତେବେ ଏସିଆ କପ୍ ଟୁର୍ଣ୍ଣାମେଣ୍ଟ ପାଇଁ ନୂଆ ମୁହଁ ଭାବେ କେବଳ ତିଳକ ବର୍ମାଙ୍କୁ ସ୍ଥାନ ମିଳିଛି। ୱେଷ୍ଟଇଣ୍ଡିଜ୍ ବିପକ୍ଷ ସିରିଜରେ ଡେବ୍ୟୁ କରିଥିବା ତିଳକ ବର୍ମା ନିଜର ଦମଦାର ବ୍ୟାଟିଂ ବଳରେ ସମସ୍ତଙ୍କୁ ପ୍ରଭାବିତ କରିଥିଲେ। ତେବେ ଏସିଆ କପ୍ ପାଇଁ ଭାରତୀୟ ଦଳରେ ସ୍ଥାନ ପାଇଥିବା ଖେଳାଳିମାନେ ହେଲେ ରୋହିତ ଶର୍ମା, ଶୁଭମନ ଗିଲ୍, ବିରାଟ କୋହଲି, ଶ୍ରେୟସ ଆୟର, କେଏଲ୍ ରାହୁଲ, ସୂର୍ଯ୍ୟକୁମାର ଯାଦବ, ତିଳକ ବର୍ମା, ଇଶାନ କିଶାନ, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲ, ଶାର୍ଦ୍ଦୁଲ ଠାକୁର, ଜସପ୍ରୀତ ବୁମରା, ମହମ୍ମଦ ସିରାଜ, କୁଲଦୀପ ଯାଦବ ଏବଂ ପ୍ରସିଦ୍ଧ କ୍ରିଷ୍ଣା। ଏହା ବ୍ୟତୀତ ସଞ୍ଜୁ ସାମସନଙ୍କୁ ବ୍ୟାକଅପ୍ ଖେଳାଳି ଭାବେ ରଖାଯାଇଛି।